ଚୋରି କରିବାକୁ ଫିଲ୍ମ ଷ୍ଟାଇଲରେ ପଲସର ଗାଡ଼ିରେ ଆସି ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ। ଲୋକେ ରୁଣ୍ଡ ହେବାରୁ ଗୁଳି ଫୁଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇ ପାଟଣା ଏସ୍ସିଏସ୍ଟି ସ୍କୁଲ ନିକଟରେ ଥିବା ସାରଳା ଜୁଏଲାରୀରୁ ସକାଳୁ ସକାଳୁ ଏଭଳି ଲୁଟ୍ ଉଦ୍ୟମ ହୋଇଛି। ସକାଳ 9ଟା ବେଳେ ସାରଳା ଜୁଏଲାରୀର ମାଲିକ ଦୋକାନ ଖୋଲି ଝଡ଼ାଝଡ଼ି କରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ଏକ କଳା ପଲସର ଗାଡ଼ିରେ ଆସି ମାଲିକର ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଦୋକାନୀ ଜଣକ ପାଟି କରିବାରୁ ଲୋକେ ରୁଣ୍ଡ ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଧରାପଡ଼ିଯିବା ଭୟରେ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଘଟଣାସ୍ଥଳରୁ ଖସି ପଳାଇଥିଲେ। ଯିବାବେଳେ ସିସିଟିଭିରେ ଲୁଟେରାଙ୍କ ଫଟୋ କଏଦ ହୋଇଛି। ଖବର ପାଇ ଆଳି ଥାନା ଆଇଆଇସି ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି 3ଟି ଖୋକା ଜବତ କରି ତଦନ୍ତ ଆରମ୍ଭ କରିଛି।
ନା ଜିତେନ୍ଦ୍ର ସାହୁ। ସକାଳୁ ଦୋକାନ ଝଡ଼ାଝଡ଼ି କରିବା ସମୟରେ 3 ଜଣ ଆସିଥିଲେ ବନ୍ଧୁକ ଧରି। ହେଲମେଟ୍ ଜଣେ ପିନ୍ଧିଥିଲା, 2 ଜଣ ତାଙ୍କ ସାଙ୍ଗରେ ଆସିଥିଲେ। ଆସିଲା ପରେ ଭିତରେ ପଶିକି ବନ୍ଧୁକ ମୁଣ୍ଡରେ ରଖିକି ବାହାର କର, ଇଏ ବାହାର କର ବୋଲି ସୁନା ରୂପା ଯାହା ମାନେ କହିଲେ। ହେଲା ଭିତରେ ମୁଁ ତାଙ୍କୁ ଡାକ ପକେଇଲି। ଏଠି 2 ଜଣ ଥିଲେ। ଥିବା ଭିତରେ ସିଏ ମୋତେ ଗୋଟେ ବନ୍ଧୁକରେ ଗୋଟେ ମାରିଛନ୍ତି, ଗୋଟେ ମୁହଁରେ ଗୋଟେ ମାଇଲେ, ଏଇଠି ଗୋଟେ ମାଇଲେ। ମାଇଲା ପରେ ତାପରେ ମୁଁ ତାଙ୍କୁ ଏସିଡ଼ି, ମୁଁ କହିଲି ଏସିଡ଼ି ଅଛି, ଫୋପାଡ଼ିବି, ଇଏ କରିବି କହିଲା ପରେ ସେ ପଛକୁ ଘୁଞ୍ଚିଲେ। ଆଉ ପଛକୁ ଘୁଞ୍ଚିବା ଭିତରେ ତାପରେ 2 ଜଣ ସିଏ ଆସିଗଲେ। ଆସିଲା ପରେ ସିଏ ବି ଟିକେ ଟେକା ଫେକା ଫୋପାଡ଼ିଲେ। ଆଉ ଜଣେ ତାକୁ ବୁଢ଼ା ଲୋକ, ସିଏ ବି ତାଙ୍କୁ ବାଡ଼ା ବାଡ଼ି ଟିକେ 2 ପାହାର ଖଣ୍ଡ ବାଡ଼େଇଛି। ହେଲା ପରେ 3 ରାଉଣ୍ଡ ଗୁଳି ମାରିଛନ୍ତି, 3 ରାଉଣ୍ଡ ଗୁଳି ମାରିଛନ୍ତି।
ଗୁଳି ମାରିଛନ୍ତି?
ଗୋଟେ ଫଲ୍ସ ରାଉଣ୍ଡ ମାରିଛନ୍ତି, ଆଉ 2ଟା ସେ ଗୋଡ଼କୁ ମାରିଥିଲେ, ଯାହା ବାଜିନି ଗୋଡ଼ ଫୋଡ଼।
କେତେ ଜଣ ଥିଲେ?
3 ଜଣ ଥିଲେ।
କୋଉ ଗାଡ଼ିରେ ଆସିଥିଲେ?
ପଲସର ଗାଡ଼ି, କଳା ପଲସର ଗାଡ଼ିରେ ସେ ଆସିଥିଲେ।
କୁଆଡ଼ୁ ଗଲେ?
ସେ ଆମର ବାଟିପଡ଼ା ଆଡ଼କୁ ଗଲେ। ସେମାନେ ଯାଇଥିବେ ମୋହନପୁର ସଇରା ହେଇକି ସେ ଭାଙ୍ଗିଥିବେ ସେଇଠୁ କେଉଁଠି, ଆଉ କାହିଁକିନା ତ ପତ୍ରପୁରକୁ ଯାଇନାହାନ୍ତି।
ଆଉ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ ଆଜ୍ଞା କରୁନ। ସେ ସବୁ ଫାଷ୍ଟ ମୁଁ ଦେଖୁଛି, ପ୍ରଥମ ଥର ତାଙ୍କୁ ସବୁ ଦେଖୁଛି।
ଚୋରି ହେଇଛି?
ଚୋରି କିଛି ହେଇନାହିଁ। ଚୋରି ହେବା ପୂର୍ବରୁ ମୁଁ ଡାକିଦେଲି, ସବୁ ଲୋକ ଆସିଗଲେ।
ନା କହିଲେ କ'ଣ?
ନା ପ୍ରକାଶ ସେଠି।
କ'ଣ ହେଇଥିଲା ଦେଖିଲେ କ'ଣ?
ସାର୍, ଆମେ ଏଠି ବସିଥିଲୁ। ବସିଥିଲା ଭିତରେ ସାଢ଼େ 3 ଜଣ ଗୁଣ୍ଡା ଆସିଲେ। ଗୁଣ୍ଡା ଆସିକି ଏଠି ଫାୟାରିଂ କରି ଦୋକାନ ଭିତରେ ଜଣେ ଥିଲା, ମଝିରେ ଜଣେ ଥିଲା ଏଠି ଦେବାଲ ପାଖରେ, ଆଉ ଜଣେ ସାର୍ ବନ୍ଧ ଉପରେ ଥିଲା। ଫାୟାରିଂ କରି ଆମେ ଯେତେବେଳେ କରିବାରୁ ଗୁଳି ମାରିକି ଆମକୁ ଧମକେଇକି ଚମ୍ପଟ ମାରି ପଳେଇଗଲେ। ଆଉ 3 ଜଣ ସାର୍ ଥିଲେ।
କେତେ ଜଣ ଥିଲେ? କେତେଟା ଗୁଳି ଫାୟାରିଂ କରିଛନ୍ତି?
3ଟା ଗୁଳି ଫାୟାରିଂ କରିଛନ୍ତି।
କିଛି ଲୁଟପାଟ କରି ନେଇଯାଇଛନ୍ତି?
ଲୁଟପାଟ କରୁନାହାନ୍ତି।
କରିବା ପାଇଁ ଆସିଥିଲେ?
କରିବା ପାଇଁ ଆସିଥିଲେ, ଲୁଟପାଟ କଲେନି। ଆମେ ପଳେଇ ଆସିବାରୁ ଲୁଟପାଟ ରକ୍ଷା ହେଇଗଲା।
କୁଆଡ଼େ ଗଲେ?
ଏଇଠି ଆଡ଼କୁ ଗଲେ, ପତ୍ରପୁର ଆଡ଼କୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।